ନମସ୍କାର, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଆଜି ମୁଇଁ ଗୋଟେ ଆଚାରଟେ ବନେଇଥିଲି, ସେଟା ଟେଷ୍ଟ କରି ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଏଥିରେ ଭିଡ଼ିଓଟା ମୁଇଁ ସେୟାର କର୍ମି ବୋଲି ଭାବିଲି। ଆଉ ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ। ତ ଚାଲୁନ୍, କେନ୍ ଆଚାରଟା ମୁଇଁ କରିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ହଉଛି ପଣସ, 200 ଗ୍ରାମ ଅଛି। ଏଇଟା କାଟିକରି ଧୁଇକରି ରଖିଛେଁ। ଯେହେତୁ ଫାର୍ଷ୍ଟ ଟାଇମ୍ କଲି, ଟିକେ କମ୍ ପରିମାଣର କର୍ମି ବୋଲି ଭାବିଲି ଆଉ ଭିଡ଼ିଓଟା ବି ସୁଟ୍ କରିଦେଇଥିଲି। ତ ଇଟାକେ ଆମେ ଇହାଚିନି ଟିକେ ସଫ୍ଟ କର୍ମା। କେନ୍ତା କରି ଟିକେ ସିଝେଇଦେମା, ଷ୍ଟିମ୍ କରିଦେଲେ ବି ଚଲ୍ବା, କିନ୍ତୁ ମୁଇଁ ଗ୍ୟାସ୍ ଅନ୍ କରିକିରି ପାଏନ୍ ଟିକେ ବସେଇ ଦେଇଛେଁ। ତାପରେ ସିଝାବାର ଆଗରୁ ଏଟାକେ ନୁନ୍ ଟିକେ ଦେଇଦେମା ଆଉ ହଲ୍ଦି ଟିକେ ଦେଇଦେମା। କମ୍ ପରିମାଣର ଦେଇଥିମା, ପଛେ ଲାଗଲେ ଫେର୍ ଦେମାନ। ସେଥିର୍ଲାଗି ନୁନ୍ ହଲ୍ଦି ଦେଲା ପରେ ପାଏନ୍ ପୁରାପୁରି ଗରମ ହେଇଯିବା। ପୁରା ଆଞ୍ଚଟା ପୁରା ଫୁଲ୍ କରିଦେଇଥିବେ ଆଉ ପଣସକେ ଏଥିରେ ଛାଡ଼ିଦେବେ। ମିନିଟେ କି 2 ମିନିଟ୍ ଏନ୍ତା ଫୁଟବାର୍କେ ଛାଡ଼ିଦେବେ, ଢାକନି ଲଗେଇଦେବେ। ଫୁଟିଯିବା, ଟିକେ ସଫ୍ଟ ହେବାର୍ କଥା। ଚେକ୍ କରିଦେମା କେତେ ସଫ୍ଟ ହେଇଛି ଯେ। ଆଉ ପୁରାପୁରି ବିଲିଯିବା ବୋଲେ ତ ଭଲ୍ ନାଇଁ ଲାଗେ। ଦେଖୁନ୍, ପୁରା ହେଇ ହେଇ ଆସ୍ଲାନ। ଆଉ ଗୋଟେ ମିନିଟ୍ ଜଷ୍ଟ ଫୁଟିଯିବା ଆଉ ଟିକେ ସଫ୍ଟ ହେଇଯିବା। ତାପରେ ସେଟା ଆମେ ଗୋଟେ ଜାଗାରେ ବାହାର କରିଦେମା। ଆଉ ଏଥିର୍ ପାଏନ୍ଟା ମାରବାର୍ ଲାଗି ଆମକୁ ଖରାରେ ଶୁଖାବାର୍କେ ପଡ଼ବା। ଯେହେତୁ ଖରା ତ ବଢ଼ିଆ ହଉଛେ, ଘଣ୍ଟେ ବି ଶୁଖିଯିବା। ସେଥିର୍ଲାଗି ଗୋଟେ କୁଲାରେ ଧୋବ୍ କପଡ଼ାଟେ ପକେଇ ଦେଇଛେଁ ଆଉ ପଣସ୍କେଟା ଫେଲେଇ ଦେଲି। ଆଉ ଏଥି ଖଟା ଆନବାର୍ ଲାଗି ଟିକେ କିଛି ଦେବାର୍ କଥା। ଆମଚୁର୍ ପାଉଡ଼ର୍ ଦେମି କହୁଥିଲି, ହେଲେ ନାଇଁ ଥାଇ। ଏଥର ମୁଇଁ ଆମଚୁର୍ ପାଉଡ଼ର୍ ନୁହେଁ କରେ, ତେଲ୍ କର୍ମି। ତ ସେଥିର୍ଲାଗି ଆମ୍ ଗୁଟିକେ ଧୁଇ ଛାଞ୍ଚି କରି ପୁରା ପତଲା ପତଲା କରି କାଟି ଦେଇଛେଁ। ଆଉ ଏଥିର୍ ସାଇଡ଼୍କେ ଶୁଖେଇଦେମି ଆଉ ସେଇଟା ଦେଇଦେମି। ଆପଣମାନେ ଚାହିଁଲେ ଲେମ୍ବୁ ବି ଦେଇଦେବେ ଆଉ ନହେଲେ ଭିନେଗାର ଦେଇଦେବେ। ଆଉ ବେଶୀ ଦିନ ଲାଗି ଷ୍ଟୋର୍ କରବାର୍ ଥିଲେ ମୁଇଁ ଭିନେଗାରଟା ଦେଇଥିତି, ଆଉ ଯେତେବେଲେ ବେଶୀ କର୍ମି ସେତ୍କି ବେଲେ ଭିନେଗାରଟା ଦେମି। ତ ଏଥିର୍ ଆମ୍ର ବି ସ୍ୱାଦ୍ ଟିକେ ଆସ୍ବା, ସେଥିର୍ଲାଗି ଯେନ୍ କାଟିଥିଲି ଆମ୍କେ ସେଟା ସାଇଡ଼୍ରେ ଏନ୍ତା ଫେଲେଇ ଦଉଛେଁ ଆଉ ଖରାରେ ରଖିଦେମି। ଘଣ୍ଟେ ପରେ ପୁରାପୁରି ଶୁଖିଯିବା। ପୁରାପୁରି ତ ନାଇଁ ଶୁଖେ, ଟିକେ ଟିକେ ତାର୍ ପାନି ଅଂଶଟା ମରିଯିବା। ତ ଦେଖୁନ୍, ଇଟା ହଉଛି ଆଚାର ମସଲା। ମୁଇଁ ବେଶୀ ଟିକେ କରିଦେଇଛେଁ, ଆହୁରି ଆଚାର ବନାବାର ଅଛି, ଏକା ସାଙ୍ଗେ କରିଦେଇଛେଁ। ତ ଏଇଟା ତାପରେ ଆମେ ଷ୍ଟାର୍ଟ କର୍ମା ଆମର୍ ଆଚାର ବନାବାରଟା। କେନ୍ତା କରି ବନାମା ଯେ, କଡ଼େଇରେ ତେଲ୍ ଦେଇଦେଲି 50 ଗ୍ରାମ ବାଗିର୍। ଯେହେତୁ 200 ଗ୍ରାମ ଅଛେ ପଣସ, ବେଶୀ ତେଲ୍ ନାଇଁ ଲାଗେ। ଆଉ ଯଦି ବି ଲାଗ୍ବା ବେଲେ ଆଉ ଟିକେ ଦେମା ନ ପଛେ, ଆଉ ରଖବାର୍ ତ ନାଇଁନ, ହେଥିର୍ଲାଗି କମ୍ ତେଲ୍ରେ କର୍ମା। ଦେଖୁନ୍, ତେଲ୍ କେତେ ଗରମ ହେଲା, ଟିକେ ଟିକେ ବବଲ୍ ଉଠିଛେ। ଏଇଟା ହେଇଗଲାନ ଗରମ। ବେଶୀ କୁହୁଲା ହେଇଗଲେ ଭଲ୍ ନାଇଁ ହୁଏ। ଆଉ ଟିକେ ଥଣ୍ଡା ହେଲା ପରେ ଏଥି ହିଙ୍ଗୁ ଟିକେ ଦେମା। ଆପଣମାନଙ୍କୁ ଯଦି ପସନ୍ଦ ନାଇଁନ, ହିଙ୍ଗୁ ନାଇଁ ଦେବେ। ମୁଇଁ ପ୍ରାୟ ନୁନିଆ ଆଚାରମାନଙ୍କୁ ହିଙ୍ଗୁ ଦେସି, ତୁନ୍ ତରକାରୀ ରାନ୍ଧିଲେ ବି ଏନ୍ତା ଦେଇଦେସି ହିଙ୍ଗୁ। ଏଟା ହଜମ ବି କର୍ସି, ଦେହ ଲାଗି ଭଲ୍ ଏ। ତାର୍ପରେ ଯେନ୍ ଆମର୍ ଆଚାର ମସଲାଟା ବନେଇଥିଲି, ସେଟା ଚାମଚେ ଆଉ ଟିକେ ଦେଇଦେଲି। ଆଉ ସମସ୍ତେ ତ ଆଚାର ପାଉଡ଼ରଟା କେନ୍ତା କରି ସେ ମସଲାଟା ବନାସନ୍ ଜାନିଛନ୍, ଆଉ କାଣା କହେମି? ସେଥିର୍ଲାଗି ସେ ଭିଡ଼ିଓଟା ନାଇଁ ଆଉ ଏଥି ଆଡ଼୍ କରି। ତାପରେ ଏଇଟା ମିର୍ଚା ଗୁଣ୍ଡ ନିଜର ସ୍ୱାଦ ଅନୁସାରେ ଦେବେ। ଏଇଟା ଟିକେ କଲର୍ ଆସ୍ବା, ବେଶୀ ଜଲେଇ ନାଇଁ। ଛୁଆମାନେ ଖାଇବାର୍ ଥିବା, ଆଉ ଯଦି ବେଶୀ ମିର୍ଚା ଗୁଣ୍ଡ ଦେଇଦେବେ, ଭଲ୍ ନାଇଁ ସେ। ତ ଏଇଟା ମିଶେଇ ଦେଲା ପରେ ତାର୍ପରେ ଆମେ ଯେନ୍ ପଣସଟା ରଖିଛୁଁ, ଦେଖୁନ୍ ଏଇଟା କେତେ ସଫ୍ଟ ହେଇଛେ ଯେ ଆପଣଙ୍କୁ ଦେଖେଇଦେଲି। ତାର୍ପରେ ଆମେ କାଁ କର୍ମା, ଏଥିରେ ଏ ପଣସଟାକେ ବି ଦେଇଦେମା ଆଉ ଭଲସେ ଏଇଟା ମିଶେଇଦେମା। ତାପରେ ଆମେ ଆମ୍କେ ବି ଟିକେ ଶୁଖେଇକି ରଖିଥିଲା, ସେଇଟା ବି ଦେମା। ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରବେ ଏଥି। ଆଉ ଲେସୁନ୍କେ ଟିକେ ଦରଦରା କରିଦେଇକିରି ଯେନ୍ ତେଲ୍ ଗରମ ହେବା ସେତ୍କି ହେଲେ ଦେଇଦେଇକିରି ଦେଇଦେବେ, ଆର୍ ଟିକେ ସ୍ୱାଦ୍ ଆସ୍ବା। ମୁଇଁ କିନ୍ତୁ ନାଇଁ ଦେଇ, ସାଦା କରିଛେଁ। ଆର୍ ଟିକେ ନୁନ୍ ଦେଇଦେଲି, ମୋତେ କମ୍ ହେବା ବାଗିର୍ ଲାଗ୍ଲା। ଆଉ ମିର୍ଚା ଗୁଣ୍ଡ ଦେଲା ପରେ ତ କଲର୍ ଆସିଯାଇଛେ, ହଲ୍ଦି ଦିଆ ନାଇଁ ପଡ଼େ। ବେଶୀ ହଲ୍ଦି ବି ଲାଗଲେ ପିତା ପିତା ଲାଗ୍ସି। ତ ଦେଖୁନ୍, ସେ ଆମଟାକେ ବି ଦେଇଦେମା। ଆଉ ଆପଣମାନେ ଚାହିଁଲେ ଏଥି ଲେମ୍ବୁ ରସ୍ ବି ଦେଇପାରବେ, ଆଉ ଭିନେଗାର ବି ଦେଇପାରବେ, ଖଟା ଖଟା ଲାଗ୍ବା ଆଉ ଭଲ୍ ଟେଷ୍ଟ ଆଏସି। ବେଶୀ ଦିନ ଲାଗି ରଖ୍ବାର୍ ହେଲେ ମୁଇଁ ଯେନ୍ କର୍ମି ସେଟା ଭିନେଗାର ଦେମି, ଇହାଚିନି ନାଇଁ ଦିଏଁ। ଏଇଟା କେତେ ଦିନ ଯିବା, ବହୁତ ଜଲ୍ଦି ତ ସରିଯିବା। ତ ଏଇଟାକେ ଭଲସେ ମିଶାମା ଆଉ ଇଥିନ ଏକା ଗୋଟେ କପଡ଼ାଟେ ଢାପିକିରି ଏନ୍ତା 2 ଦିନ ତକ୍ ରଖିଦେମା। ଆଉ ମଝି ମଝିରେ ଘାଣ୍ଟୁଥିମା। ଯଦି ଡବାରେ ରଖିଦେମା ତ ଭଲସେ ଘାଣ୍ଟି ନାଇଁ ହୁଏ, ହେଥିର୍ଲାଗି ଇ ଜାଗାରେ ଏକା ଥିବା। ଆଉ ମଝି ମଝିରେ ଟିକେ ଘାଣ୍ଟି ଦଉଥିମା, ମସଲାଟା ପଣସ ଭିତରକେ ଭେଦିଯିବା, ତାପରେ ସେ ଟେଷ୍ଟଟା ପାଇପାର୍ମା। ତ ପଣସ ଆଚାର କେନ୍ତା ଲାଗ୍ଲା ଯେ କହିବେ। ରହିଲି, ନମସ୍କାର,